Welcome back children. ଆଜି ଆମେ ଷଷ୍ଠ ଶ୍ରେଣୀର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ହେଲା, ଏହାର ପ୍ରଶ୍ନ କିଛି ଦେଖିବା ଛୁଆମାନେ। 150 ମାର୍କର ଦେବାକୁ ପଡ଼ିବ ତୁମକୁ, 3 ଘଣ୍ଟା ତୁମକୁ ସମୟ ଦିଆଯିବ। ହେଲା, ଏଇଭଳିଆ ପ୍ରଶ୍ନ ରହିବ। ଇଏ ତୁମର ନେକ୍ସଟ ପ୍ରଶ୍ନ ଦେଖିପାରୁଛ। ପ୍ରଶ୍ନ ଆଗରେ ପଢ଼ି ଦିଏ ଛୁଆମାନେ, ତାପରେ ଆମେ ଆନ୍ସର୍ କରିବା। ପୁଣି କହିବି ଛୁଆମାନେ, ପ୍ରଶ୍ନକୁ ଭଲ ଭାବରେ ମନ ଦେଇକି ଏକାଗ୍ରତାର ସହିତ ପଢ଼, ତାପରେ ଆନ୍ସର୍ କରିବାକୁ ଚେଷ୍ଟା କର। ତୁମକୁ 2 ମିନିଟ୍ ଭିତରେ ହିଁ ଆନ୍ସର୍ କରିବାକୁ ପଡ଼ିବ, ହେଲା ନା? ଆଉ ବେଶୀ ଲେଖିବା ପାଇଁ ସ୍ପେସ୍ ବି ତ ମିଳିବନି ନା, ତେଣୁ ସର୍ଟକଟ୍ ମେଥଡ଼ ଗୁଡ଼ାକ ମୋର ଫଲୋ କର ଛୁଆମାନେ। ସେଥିପାଇଁ ପୁରା ଭିଡ଼ିଓକୁ ବି ଦେଖ। ପ୍ରଶ୍ନ ପଢ଼ିବା। ଗୋଟିଏ ସ୍କୁଲର ପୁଅମାନଙ୍କ ସଂଖ୍ୟା ଝିଅମାନଙ୍କ ସଂଖ୍ୟାର 5 ଗୁଣ ଏବଂ ଝିଅମାନଙ୍କ ସଂଖ୍ୟା ଶିକ୍ଷକମାନଙ୍କର 6 ଗୁଣ। ଯଦି BGT ମାନେ ପୁଅ, ବି ହେଲା ବୟ ଆଉ ଜି ହେଲା ଗାର୍ଲ, ଟି ହେଲା ଶିକ୍ଷକ, ତାଙ୍କର ପୁଅ ଝିଅ ଶିକ୍ଷକଙ୍କ ସଂଖ୍ୟାକୁ ଚିହ୍ନିତ ହୋଇଥାଏ, ତେବେ ସ୍କୁଲରେ ସମୁଦାୟ କେତେ ଜଣ ପୁଅ ଓ ଝିଅ ଅଛନ୍ତି? ଅପସନ୍ ଗୁଡ଼ା ଦେଖିବା। କୁହାହେଇଛି 37 ଜଣ ଅଛନ୍ତି କି, ବି ଅଛି 37 ବାଇ 30 ବି ଅଛି କି ନା 30 ଜି ଅଛି ନା 37 ଜି। ଏବେ ଏହାକୁ ଆନ୍ସର୍ କରିବା ଛୁଆମାନେ। ଆଗରେ ତୁମକୁ ସର୍ଟକଟ୍ ମୁଁ କହିଦିଏ, ଆଜ୍ଞା ନା? ଅପସନ୍ ମାଧ୍ୟମରେ ବି ଆନ୍ସର୍ କେମିତି ଡିଟେକ୍ଟ କରିବ ସେଇଟା ଶୁଣ। ମୁଁ ଏଠୁ ଜାଣିପାରୁଛି ଇଏ 5 ଗୁଣ ଅଛି ଗୋଟେ ଜାଗାରେ, ଆଉ ଗୋଟେ ଇଏ 6 ଗୁଣ ଅଛି, ଶିକ୍ଷକଙ୍କ ସହିତ 6 ଗୁଣ। ଏଠି ଦେଖ, ତାହେଲେ 6 ପଞ୍ଚା 30, 30 ତ କାମ ଏଠି ଅଛି, କାହିଁକିନା ଗୁଣର ଅଛି। ତାହେଲେ 30 ବାଲା ତୁମେ ଦେଖିପାରୁଛ, ଏଠାରେ ଗୋଟେ 30 ଅଛି ଆଉ ଏଠାରେ ଗୋଟେ 30 ଅଛି। ପ୍ରଥମ ତ ଇଏ ଗୋଟେ ବିଭକ୍ତ ସଂଖ୍ୟାରେ ଆସିବ, କାହିଁକି ଏଇ ଯେ ଏମାନେ ତ କ'ଣ କମ୍ପାରେଟିଭଲି ଅଛନ୍ତି ନା, ଇଏ ମାନେ କ'ଣ ବି ସମାନ 5 ଜି ଆଉ ଜି ସମାନ ହେଲେ ତୁମର କ'ଣ 60 ହେଲା ନା? ଟି ମାନେ ଗାର୍ଲ, ଟି ମାନେ ଟିଚର, ସରି। ପ୍ରଥମ ତ ଏମାନେ କି ସଂଖ୍ୟାରେ ଆସିବେ? ବିଭକ୍ତ ସଂଖ୍ୟାରେ ଆସିବେ। ତେଣୁ ଆଚ୍ଛା, ପ୍ରଥମ ତା ପୂର୍ବରୁ ଦେଖ, ଇଏ ଜି ବି କିଛି ନାହିଁ, ଇଏ ମା ଭୁଲ, ୟାକୁ ଆଗେ କାଟି ଦେଇଛ ମାନେ, ୟାକୁ ଆଗରେ ମୁଁ କାଟିଦେଲି, ଇଏ ତ ଭୁଲ ହେବ, କାଇଁ ଆସିବ ନାହିଁ, କାହିଁକି ସବୁ ତୁଳନା ଦେଇଛି, ବି ଜି ଏମିତି ତୁଳନା ଦେଇଛି, ୟା ତ ଇଏ କିଛି ତ ସଂଖ୍ୟା ତ ଦିଆଯାଏ ନାହିଁ, ତାହେଲେ ଡାଇରେକ୍ଟ ସଂଖ୍ୟାରେ ଆସିବନି, ଏକ କ୍ୟାନସେଲ୍ ପ୍ରଥମ ହେଲା ନା। ଦ୍ୱିତୀୟ କଥା ସର୍ଟକଟ୍ ଜାଣିବା ପାଇଁ, ଇଏ ଯେହେତୁ ତୁଳନା ଦେଇଛି 5 ଆଉ 6 ତୁଳନା ଦେଇଛି, ହେଲା ନା, 5 ଗୁଣ 6 ଗୁଣ, ତାହେଲେ ଇଏ ପୂର୍ଣ୍ଣ ସଂଖ୍ୟାରେ ବି ଆସିବ ନାହିଁ, ହେଲା ନା? ତେଣୁ ୟାକୁ ବି ମୁଁ କାଟି ଦେଇଥାଏ, ୟାକୁ ବି କାଟି ଦେଇଥାଏ, ଆଉ 37 ଜିକୁ କାଟି ଦେଇଥାଏ। ତାହେଲେ ସିଧା କଥା ବିଭକ୍ତ ସଂଖ୍ୟା ହେଲେ ଉତ୍ତର ହେବ, ଇଏ ଉତ୍ତର ହେବ। ଏବେ ଇଏ କେନେ ହେବ ତାକୁ ଏବେ ପରୀକ୍ଷା କରିବା, ହେଇଗଲା ନା? ଦେଖିବା, ଇଏ ସର୍ଟକଟ୍ରେ ମୁଁ କହିଦେଲି। ନେକ୍ସଟ ଦେଖିବା, ଏଠି କ'ଣ କୁହାଯାଇଛି ମାନେ, ଏଠି ଦେଖ ପ୍ରଶ୍ନରେ କୁହାହେଇଛି ସ୍କୁଲରେ କ'ଣ ହେଲା, ଝିଅମାନଙ୍କ ସଂଖ୍ୟା ପୁଅମାନଙ୍କ ସଂଖ୍ୟା ଝିଅମାନଙ୍କ ସଂଖ୍ୟାର 5 ଗୁଣ ଏବଂ ଝିଅ ସଂଖ୍ୟା ଶିକ୍ଷକଙ୍କର 6 ଗୁଣ। ତାହେଲେ ଏଠି ମୁଁ ଆଗରେ ବୁଝେଇ ଦେଇଛି ମାନେ ତୁମକୁ। କୁହାହେଇଛି ବି ମାନେ ବୟ ଧର ହେଲା, ବୟ ହେଲା କ'ଣ 5 ଜି, ଝିଅର 5 ଗୁଣ ହେଇଗଲା ନା? ଆଉ କୁହାହେଇଛି ପୁଣି ଗର୍ଲସ ମାନେ ଜି ହେଲା ଶିକ୍ଷକଙ୍କ ମାନେ ଟି 5 ଗୁଣ, 6 ଗୁଣ, ସରି 6 ଗୁଣ, 60। ତାହେଲେ ଆନ୍ସର୍ କେତେ ଆସିବ ଏହା କୁହାହେଇଛି। ତୁମମାନେ ଯଦି ଏହାକୁ ଜି ମାଧ୍ୟମରେ ପ୍ରକାଶ କରିବ, ଜି ମାଧ୍ୟମରେ ପ୍ରକାଶ କରିବ, ତାହେଲେ ଇଏ ମାନେ ଉତ୍ତର ଆସିବନି ଛୁଆମାନେ, ହେଇଗଲା ନା? କାହିଁକି ମୁଁ ଜାଣିଛି ବିଭକ୍ତ ସଂଖ୍ୟା ଆସିବ, ଇଏ ବି ମାଧ୍ୟମରେ ହିଁ କଲେ ବେଟର୍ ହେବ। ତାହେଲେ ଏଠି କ'ଣ କରିବା, ସମାଧାନ କର ଛୁଆମାନେ, ଏଠି ସମାଧାନ କରିବା, ଏଇ ଜିଟାକୁ ବିରେ ପରିଣତ କରିଦିଅ, ହେଲା? ତାହେଲେ ବି ବାଇ 5 ଜି ସମାନ କେତେ ହେଲା? ବି ସମାନ 5 ଜି, ଆଉ ଖାଲି ଜି ସମାନ ହେବ, ଏଠି କରିବେ ହେଲେ ଖାଲି ଜି ସମାନ ହେବ କେତେ? ବି ବାଇ 5। କେତେ ଛୁଆମାନେ? ବି ବାଇ 5। ଇଏ ଆସିଗଲା। ଏପଟେ ବି ସେମିତିକା ଜି ସମାନ କେତେ? 60 ଲେଖା ହେଇଛି ନା? ଆଉ ଖାଲି ଟି ସମାନ କାଟିବି ଛୁଆମାନେ କେତେ ହେବ? ଗୁଣ ଚାର ପଟେ ଆସିଲେ ହରଣ ହେବ, G by 6, G by 6 ହେଲା। ଏ ବୁଝିଗଲା ଛୁଆମାନେ? ତାହେଲେ ଜି ଆସିଗଲା, ଟି ଆସିଗଲା, ହେଲା ନା? ଏବେ ଜି ଜିରୋ ମୂଲ୍ୟ ପକେଇବା ଏଠି ଥରେ, ଏଠି ଆଉ ଟିକେ କାମ କରିଦେବା। କିନ୍ତୁ ଜି ସମାନ କେତେ ଆସିଲା ତୁମର? କିନ୍ତୁ ଜି ସମାନ ତ 5 ବାଇ ବି ନା, ଜି ଜାଗାରେ ମୁଁ 5 ବାଇ ବି ଲେଖିଦିଏ, ହେଲା? ଏଟାକୁ ଇଏ କରିଦେଇଥାଉ, ଏଟା କାଟି ନଥାଉ, ଏଟା ଥାଉ, ଏଟାକୁ କାଟିଦିଅ, ଏପଟ କର, ହେଲା ନା? ଏପଟ ଏଇଠୁ ଏପଟ କରିବା। କିନ୍ତୁ ଜି ସମାନ କେତେ ହେଲା? 5 ବାଇ ବି ନା? ଏଠି 5 ବାଇ ବି, ଜି ଜାଗାରେ ମୁଁ 5 ବାଇ ବି ଲେଖେ, ତାହେଲେ 5 ବାଇ ବି ଲେଖିଦେଲି ଛୁଆମାନେ। କାହା ଜାଗାରେ? ଏ ଜି ଜାଗାରେ। ସମାନ କେତେ ହେଲା? 60।
ହେଲା ନା? ଆଉ ଟି ସମାନ କାଟିଦିଅ। ଏବେ କେତେ ହେବ ଦେଖ। ଆଉ ଖାଲି ଟି ସମାନ କାଟିବା ହେଲେ, ଖାଲି ଟି ସମାନ ନିର୍ଣ୍ଣୟ କରିବା ହେଲେ କେତେ ଅଛି? 5 ବାଇ 5 ବାଇ ବି ଅଛି ନା? ଇଏ 6ଟା କ'ଣ ଅଛି? ଗୁଣନ ଅଛି। ୟାର ଅର୍ଥ ଏଠି ଆସିକି ହରଣ ହେବ। ହରଣ ହେବ ମାନେ ଏତିକି କେତେ ହେବ? ଇଏ ବଜ୍ର ଗୁଣ ହେବ ଇଏ ସହିତ, ହଁ ନା ନାଇଁ? ତାହେଲେ ଏଠି ବି ଅଛି ନା, ତାହେଲେ 6 ବି, 5 ବାଇ 6 ବି ହେବ, 5 ବାଇ 6 ବି ଟି ସମାନ। ତାହେଲେ ଟି ସମାନ ଆସିଲା କେତେ? 5 ବାଇ 6 ବି। ଆଉ ତୁମର ଏଠି ଆସି ସାରିଛି ଜି ସମାନ 5 ବାଇ ବି। ଏନେ ଏବେ ସମସ୍ତଙ୍କୁ ମିଶେଇ କହୁଛି, ପୁଅ ଝିଅ ଶିକ୍ଷକ ସମସ୍ତଙ୍କୁ ମିଶେଇବା। ଛୁଆମାନେ, ତାହେଲେ ପୁଅ ଝିଅ ଶିକ୍ଷକ ସମସ୍ତଙ୍କୁ ମିଶେଇବେ ହେଲେ ମୁଁ ଏମିତି ଲେଖିଥାନ୍ତି ଏଠି। ତାହେଲେ ମୁଁ ବି ଲେଖିବି ଆଗରେ, ତାପରେ ମୁଁ ଜି ଲେଖିଲି, ମାନେ ଗର୍ଲ ଦେଇ ଲେଖିଲି, ମୁଁ ଟି ଲେଖିଲି। ହେଲା ଛୁଆମାନେ? ବି ଜାଗାରେ ବି ହିଁ ହଉ, ହେଲା ନା? ଜି ଜାଗାରେ ମୁଁ ଏଠି ଲେଖିପାରିବି କେତେ? 5 ବାଇ ବି ବାଇ 5। ଏଠି ମୁଁ ଲେଖିଦିଏ ବି ବାଇ 5। ହେଲା ଛୁଆମାନେ? ଟି ଜାଗାରେ ମୁଁ ଏଠି ଲେଖିବି କେତେ? 5 ବାଇ 6 ବି, 5 ବାଇ 6 ବି। ମୁଁ ଲେଖିଲି 5 ବାଇ 6 ବି। ହେଲା ନା? ହେଇଗଲା ଛୁଆମାନେ? ମୁଁ ଏଠି ଭୁଲ କଲେ କି କୋଉଠି? ହଁ, ଭୁଲ ଲେଖିଛି ଛୁଆମାନେ, ଏଠି ଭୁଲ ଲେଖିଦେଲି, ସରି। ଏଠି ମୁଁ ଲେଖିଥାନ୍ତି ବି ବାଇ 5, ଏଠି ବି ବାଇ 5, ଏଠି ବି ବାଇ 5 ଲେଖି, ସରି ଛୁଆମାନେ, ବି ବାଇ 5 ହେଇଥାନ୍ତା। ତାହେଲେ ଟି ସମାନ ହେଲେ ହେବ କେତେ? 30। ତାହେଲେ ବି ବାଇ କେତେ ହେବ? 30 ହେବ। ଏଟା ହେଇଥାନ୍ତା ତୁମର ବି ବାଇ, ଏଟା ହେଲା 30 ହେଇଥାନ୍ତା, ବି ବାଇ 30। ହେଲା ନା? ଆଉ ଥରେ ଏପଟେ ମୁଁ କରିଦେଉଛି ଛୁଆମାନେ, ହେଇଗଲା ନା? ଆଉ ଥରେ କରିଦେଉଛି ଏଠି, ଏପଟେ ଏଇ ସାଇଡ଼୍ରେ କରିଦେଉଛି। କ'ଣ ଅଛି? ବି ସମାନ 5 ଜି ଅଛି। ବୟସ୍ ମାନେ ଗାର୍ଲ ହେଲା 5 ଗୁଣର ଝିଅର 5 ଗୁଣ ନା ବୟ ମାନେ। ଆଉ କୁହାଯାଇଛି କ'ଣ? ଗର୍ଲ ମାନେ ହେଲା ଶିକ୍ଷକଙ୍କର 6 ଗୁଣ, ସରି, 6 ଗୁଣ ଇଏ ଲେଖୁଛି 6 ଗୁଣ। ଏବେ ମୁଁ ଏଠି ଜି ସମାନ କାଟିଦିଏ। ଜି ସମାନ କାଟିବି ହେଲେ 5ଟା ଗୁଣ ଅଛି, ବି ବାଇ 5 ଇଏ ଆସିବ, ହେଲା ନା? କିନ୍ତୁ ଜି ସମାନ କେତେ ହେଲା? 5 ବାଇ ବି ଆସିଲା ନା? ତାହେଲେ ମୁଁ ଏ ଜି ଜାଗାରେ 5 ବି ବାଇ, ସରି, ଏଠି ଭୁଲ ଲେଖୁଥିଲି ମୁଁ, ବି ବାଇ 5 ଲେଖିଦେଲି। ସମାନ କେତେ ହେଲା? 60। ଏବେ ଟିର ମୂଲ୍ୟ ମୁଁ କାଢ଼େ। ଟିର ମୂଲ୍ୟ କାଢ଼ିବି ହେଲେ କ'ଣ ହେବ ଛୁଆମାନେ? ଇଏ ଗୁଣନ ଅଛି ନା? 6 କ'ଣ ଅଛି? ଗୁଣ ଅଛି। ଆର ପଟେ ହେଲେ ମାନେ ବଜ୍ର ଗୁଣ ହେବ, ହେଲା ନା? ସିଧା ହେଲା ବି ବାଇ 30, ବି ବାଇ 30। ତାହେଲେ ଇଏ ଆସିଲା ଟି ସମାନ, ଆଉ ଇଏ ଜି ଅଛି ସମାନ। ଏବେ ଗର୍ଲ ବୟ ସମାନକୁ ମିଶେଇବା, ହେଲା ନା? ଏଠି ମିଶାଉଛି। ତୁମର ବୟ ହେଲା କେତେ? ବି। ଗର୍ଲ ହେଲା କ'ଣ? ଜି। ଆଉ ଟି ହେଲା ଟିଚର। ସମସ୍ତଙ୍କୁ ମିଶେଇଲି। ବି ଜାଗାରେ ବି ହିଁ ଥାଉ। ଜି ଜାଗାରେ ମୁଁ କେତେ ଲେଖିବି ମାନେ ଏଇଟା କେତେ? ବି ବାଇ 5। ଏଠି ମୁଁ ଲେଖିବି ବି ବାଇ 5 ପ୍ଲସ୍ ଟି ଜାଗାରେ ମୁଁ କେତେ ଲେଖିବି? ବି ବାଇ 30। ଏଠି ଲେଖିବି ମୁଁ ବି ବାଇ 30। ଲସାଗୁ ନେଇ ମିଶେଇଦେବା। ଏବେ ଲସାଗୁ ନେଇ ମିଶିବା ଅର୍ଥ ହେଉଛି ଏହା ଛୁଆମାନେ, 5 ଆଉ 30 ଲସାଗୁ କେତେ? 30 ହିଁ ହେବ, 30 ହିଁ ହେବ, ହେଲା ନା? 30 ହେବ ହେଲେ ଏବେ ମୁଁ ତୁମକୁ କହିଥିଲି ସେମାନେ, ହେଲା ନା? ଇଏ 5 ସହିତ 30 ଭାଗ କଲେ 5 30 6। ତାହେଲେ ଆଗରେ ଏଇଟା 30 ଗୁଣନ ଡାଇରେକ୍ଟ ଇଏ ପୂର୍ଣ୍ଣ ସଂଖ୍ୟା ଆକାର ଅଛି, 30 ଗୁଣନ ବିକୁ କରିଦିଅ, ତାହେଲେ 30 ବି, 30 ବି କେତେ ଆସିବ ଇଏ? 30 ବି ହେଲା ନା ଛୁଆମାନେ? ଏବେ 5 ସହିତ ଆମେ ଭାଗ କରିବା କେତେ? 30, 5 30 6 ବି ଆସିଲା, ହେଲା ନା? 6 ବି। ଆଉ ଇଏ ତ 30କୁ 30 ଭାଗ କଲେ ତା ହରଟା କେତେ ହେଲା? ଲସାଗୁ ସହିତ 30 1 ଆସିବ। ତାହେଲେ ମୁଁ ଖାଲି ଏଠି ବି ଲେଖିବି। ଏମିତି ବି ମୁଁ କହିଥିଲି, ଯାହାର ଯେଉଁ ସଂଖ୍ୟାରେ ଯଦି ଯାହାର ହରଟା ଲସାଗୁ ହେଇଯିବ, ତାର ଲବଟାକୁ ତୁମେ କିଛି ଗୁଣନ କରିବା ଦରକାର ନାହିଁ। ତାହେଲେ କେତେ ଆସିଲା ଛୁଆମାନେ? 30 ବି ଆଉ 6 ବି କେତେ? 36 ବି। ଆଉ ଇଏ ବି 37 ବି, 37 ବି, 37 ବି ବାଇ ଆସିଲା 30। ଇଏ ହେଲା ଆନ୍ସର୍, 37 ବି ବାଇ 30 ହେଲା ଛୁଆମାନେ। ଇଏ ହେଲା ଆନ୍ସର୍ ଆଉ ଇଏ ହେଲା ବିରେ ହେଲା। ସର୍ଟକଟ୍ରେ ବି ତୁମେ ଜାଣିପାରିଥାନ୍ତ, ଏମିତି ବି ଆନ୍ସର୍ କହିଦେଲେ ହେଇଗଲା ଛୁଆମାନେ, ବୁଝିପାଇଗଲ? ହେଲା, କଡ଼ା ଟିକେ ଅଛି, ବୁଝିବାକୁ ଚେଷ୍ଟା କରିବ। ଆଉ ନ ବୁଝିପାରିବ ହେଲେ ପାଇନାହ କମେଣ୍ଟ ଲେଖିଦେବ। ନେକ୍ସଟ କ୍ୱେଶ୍ଚନ୍ ଯିବା।
ନେକ୍ସଟ କ୍ୱେଶ୍ଚନ୍ ବି ଛୁଆମାନେ ଭଲ କରି ଦେଖ। କ'ଣ ଲେଖା ଅଛି? ଗୋଟିଏ ଦ୍ରବ୍ୟର ବିକ୍ରୟ ମୂଲ୍ୟ 2 ଶତକଡ଼ା କମାଇ ଦିଆଗଲା, କମାଇ ବିକ୍ରି କଲେ ଶତକଡ଼ା 4 ଲାଭ ହୁଏ। ମାନେ 100 ଟଙ୍କାର ଜିନିଷଟାକୁ 98 ଟଙ୍କାରେ ଯଦି ବିକ୍ରୟ କରିବ, ତାହେଲେ ତାର ଲାଭ ହେଇଥାନ୍ତା କେତେ? ଲାଭ ହେଇଥାନ୍ତା 4, ମାନେ 104 ଟଙ୍କାରେ ବିକ୍ରୟ କରିଥାନ୍ତା ଏକ ପ୍ରକାର, ହଁ ନା ନାଇଁ? ତେବେ ବିକ୍ରୟ ମୂଲ୍ୟକୁ ନ କମାଇ ବିକ୍ରୟ କଲେ କେତେ ହେବ? ମାନେ 100କୁ କେତେ ହେଇଥାନ୍ତା? ୟାକୁ ସଦା ଉପାୟରେ ଆମେ କରିପାରିବା ଛୁଆମାନେ। 2 ଶତକଡ଼ା କମେଇଛେ ନା, ମାନେ 98, ହଁ ନା ନାଇଁ? 4 ଶତକଡ଼ା ବଢ଼େଇଲା ମାନେ 104 ଟଙ୍କାରେ ବିକ୍ରି କରିଥାନ୍ତା। 104 ଟଙ୍କାରେ ବିକ୍ରି କଲା, ହେଲା। ବାସ୍ତବରେ ବିକ୍ରି ମୂଲ୍ୟ ତାର କେତେ? 98 ଟଙ୍କା। 98 ଟଙ୍କା ତାର 200 ଟଙ୍କା କମେଇଛି ନା, ଦେଇ 100ରେ କେତେ ମୂଳ ସଂଖ୍ୟାଟା କେତେ ଆସିବ? ହେଲା ନା? ନା ବୁଝିପାରିଲନି ସେମାନେ? 2 ଶତକଡ଼ା କମ୍ ରଖିଛି ନା। ଏଠି କ'ଣ କହିଛି? କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ 2 ଶତକଡ଼ା କମେଇଛି, ତାହେଲେ 100 ଟଙ୍କା ଜିନିଷଟାକୁ ଏବେ 98 ଟଙ୍କାରେ ବିକ୍ରି କରୁଛି, ରାଇଟ୍? 98 ଟଙ୍କାରେ ସେତେବେଳେ ତାର ଲାଭ ହେଉଛି 4 ଟଙ୍କା, ମାନେ 104 ଟଙ୍କା ବିକ୍ରୟ ମୂଲ୍ୟ କରୁଛି, 104 ଟଙ୍କା ବିକ୍ରୟ ମୂଲ୍ୟ କରୁଛି, ହେଲା। ଆଉ ୟାକୁ ଶତକଡ଼ାରେ କାଟିଲେ, ମାନେ ଗୁଣନ 100 କରିଦେଲେ। ଏବେ ଇଏ କ'ଣ ହେଉଛି? ନ ଯଦି ଇଏ ବଢ଼େଇବ, ତାହେଲେ ବଢ଼େଇବନି, 100 ଟଙ୍କା ଥିବ। ତାହେଲେ ଇଏ 4 ଶତକଡ଼ା ଲାଭ ହେଉଛି ନା? 4 ଶତକଡ଼ା ଲାଭ ହେଉଥିଲା ନା, ତାହେଲେ ବଢ଼େଇବନି ତ ଲାଭ ହେବନି। ତାହେଲେ ଇଏ ୟାର ବିକ୍ରୟ ମୂଲ୍ୟଟା ବଡ଼ ହେବ। ଏ 100 ଏଠି ମୁଁ ମାଇନସ୍ କରିଦିଏ, 100 କମନ୍ ନିଅ। ଏବେ କମନ୍ ନେଇକି କରିବା ଆନ୍ସର୍। ଏଠି 100 କମନ୍ ନିଅ, ହେଲା ନା? 100 କମନ୍ ନେଲେ କେତେ ଆସିଲା? କେତେ ଆସିବ? 104 ବିଭକ୍ତ 98 ବିଯୁକ୍ତ କେତେ ହେଲା? 1, ଏତିକି ଆସିଲା, ହେଲା ନା? ଆଚ୍ଛା, ଆମକୁ କ'ଣ କରିବା ଅଛି ନା? 98 ଅଛି ନା? 98 ହେଲା। ଏକୁ ବିୟୋଗ କରିଦେବା। ତାହେଲେ ମୁଁ ଏଠି ଲେଖିବି କେତେ? 100 ଲେଖିଦିଏ। ଆମକୁ ବିୟୋଗ କରିଦିଅ, ସବୁ କେତେ ହେଲା? 98। ଆଉ କାଟିଦେବା, ହେଲା, କାଟିଦେବା ଛୁଆମାନେ। କାଟିଦେବା ହେଲେ 2ରେ କାଟିଦିଅ। 2 କେତେ? 2ରେ କାଟ, 2 ଚଉ 8, 2 ଚଉ 8, 2 ନୂଆ 18, 49, 49 ହେଲା। ୟାକୁ ବି 2ରେ କାଟ। ୟାକୁ କାଟିଲେ 2 ପଞ୍ଚାନ 10, 10 ଗଲା, ଆଉ 2 ଦୁଣେ 4, 52। ତାହେଲେ 52 ବିଭକ୍ତ 49, ଏଠି ଲେଖିବି ମୁଁ 52 ବାଇ 49 ମାଇନସ୍ କେତେ? 1। ଲସାଗୁ ନେଇ ନେବେ, ହେଲା ନା? ଏବେ ଇଏ 100 ଗୁଣନ ଥାଉ, ଲସାଗୁ 49। ତାହେଲେ 49 ଟୁ ମାଇନସ୍ ଟିକେ ହେବ, ତାହେଲେ 52 ମାଇନସ୍ କେତେ ହେବ? 49, ହେଲା ନା? 52 49 ଗଲା 3, କେତେ ଆସିବ ମାନେ 3। ତାହେଲେ ମୁଁ ଏଠି ଲେଖିପାରିବି କେତେ? 3। ଏପଟେ ଲେଖିଦେଉଛି। ତାହେଲେ ମୁଁ ଏଠି ଲେଖିବି 100 ଗୁଣନ 3 ବିଭକ୍ତ 49, ହେଲା ନା? 100 ଗୁଣନ 3 ବିଭକ୍ତ 49, ତାହେଲେ କେତେ ହେଲା? 300 ବିଭକ୍ତ 49, ହେଲା ନା? 300 ବିଭକ୍ତ 49 ହେଲା। ଏବେ ୟାକୁ ଭାଗ କରିବ ହେଲେ ତୁମର ଆସିବ ଆନ୍ସର୍ ମାନେ କେତେ? 49 ବାଲାଟା, ହେଲା ନା? କେତେ ହେଲା? 49 ମାନେ 50 ଭାଗ ହୁଏ 530, 6, ଇଏ ବି 6 ଆସିଲା, ଇଏ ବି 6 ଆସିଲା। ଏକ ଡି ଆଉ ବି ସେମ୍ ସେମ୍ ଆସୁଛି, 6 ପୂର୍ଣ୍ଣ 50, 6 ପୂର୍ଣ୍ଣ 4 ପୂର୍ଣ୍ଣ ପଡ଼ା କେତେ ବଢ଼ୁଛି? ୟାକୁ ଭାଗ କରିଦିଅ, ବେଟର୍ ହେବ, ହେଲା ନା? ଏଠି ଗୋଟେ ଜାଗାରେ ଭାଗ କରିଦିଅ। 49ରେ ଏଠି 300କୁ ଭାଗ କରିଦିଅ, ହେଲା ନା? ତାହେଲେ 3 ସାନ ହେଇଯିବ, 30 ସାନ ହେଇଯିବ, ତାହେଲେ 30 ବି ସାନ ହେଇଯାଉଛି, ହେଲା ନା? ତାହେଲେ ତୁମକୁ ବଡ଼ ଦେବ ପାଖାପାଖି 49ଟାକୁ 50 ଧରିଦିଅ, ହେଲା। 50 ହେଲେ 50, ସପୋଜ 5 55 25, 250, 5 25, 530, 530, 5 55 25, 530 ପକେଇ ଦିଅ। 49 ଗୁଣ ଇଏ 6 ପକେଇ ଦେଖ। 49 ଗୁଣ 6 କେତେ ଆସିଲା ସେମାନେ? 6 ନୂଆ 54ରୁ 4 ହାତ ରହିଲା 5, 6 ଗୁଣନ 4 6 24, 24 5 କେତେ ହେଲା? 29, 294। ତାହେଲେ ମୁଁ ଏଠି ଲେଖିବି କେତେ? 294। ବିୟୋଗ କରିଦିଅ ମାନେ, ବିୟୋଗ କରିଦିଅ, 300 6 ଆସିଲା। ଏ ତ ଆସିଗଲା। କେତେ ପକେଇଛ ମାନେ?
6 ପକାଇଥିଲ, ତାହେଲେ 6 ପୂର୍ଣ୍ଣ, ତାହେଲେ କେତେ ହେଲା? 6 ପୂର୍ଣ୍ଣ 49 ଆସିଲା, ଆଉ ଇଏ ଉପରେ ହେଲା 6। ଇଏ କେଉଁଠି ଯେ ଆନ୍ସର୍ଟା ଆସିଲା 6 ମାନେ ଇଏ 300, ଇଏଟା ଏଇଟା ଡି ହେବ ଆନ୍ସର୍, ହେଇଗଲା ନା? ତାହେଲେ ବି ବି କ୍ୟାନସେଲ୍ ହେବ ନା କି ସି କ୍ୟାନସେଲ୍, ଆଉ ଇଏ ସି ବି କ୍ୟାନସେଲ୍ ହେଇଗଲା ଛୁଆମାନେ। ଏମିତି ସରଳତାର ସହିତ କରିପାରିବା, ହେଇଗଲା ଛୁଆମାନେ। କଡ଼ା ଲାଗିବ ଛୁଆମାନେ, ଚେଷ୍ଟା କରିବା ଦରକାର ନା। ଏବେ ସେମାନେ 24 ନମ୍ବର, ଯେ କି ଗୋଟେ ପ୍ରଶ୍ନ ଭୁଲ ଅଛି, ହେଲେ ବି ମୁଁ ତାକୁ ବୁଝାଏ ଉତ୍ତର କ'ଣ ହେଇଥାନ୍ତା। ଗୋଟିଏ ସ୍ତମ୍ଭର ଉଚ୍ଚତା 31 ମିଟର ହେଲା ଛୁଆମାନେ। ତାହେଲେ ସ୍ତମ୍ଭଟା ଉଚ୍ଚ ହେଲା, ସ୍ତମ୍ଭ ମାନେ କ'ଣ? ଗୋଟେ ଖୁଣ୍ଟ, 31 ମିଟର। ଗୋଟିଏ ମାଙ୍କଡ଼ ପ୍ରଥମ 3 ମିନିଟ୍ରେ 3 ମିଟର ସ୍ତମ୍ଭକୁ ଉଠିଯାଏ, 3 ମିନିଟ୍ରେ 3 ମିଟର ଉଠିଯାଏ, କିନ୍ତୁ ପରବର୍ତ୍ତୀ 1 ମିନିଟ୍ରେ 1 ମିଟର ତଳକୁ ଖସେ। ୟାର ଅର୍ଥ 2 ମିନିଟ୍ରେ ସେ କେତେ ଯାଉଛି? କେବଳ 2 ମିଟର ଯାଉଛି, ନୁହେଁ କି? ଏଠି ବୁଝେଇ ଦେଉଛି। ତାହେଲେ କେତେ ସମୟରେ ସ୍ତମ୍ଭର ଶିଖରରେ ପହଞ୍ଚିବ, ଏଠି ବୁଝେଇ ଦେଉଛି ମାନେ ହେଲା। ତାହେଲେ ଏମିତି ଗୋଟେ ସ୍ତମ୍ଭ ଅଛି, ହେଲା ନା? ୟାକୁ ନାମ ଦିଏ ମୁଁ ସ୍ତମ୍ଭ। ସ୍ତମ୍ଭ ଅଛି ସେମାନେ, ଦୂର କେତେ ହେଲା? 31 ମିଟର, 31 ମିଟର। ଏବେ କୁହାହେଉଛି ଇଏ 3 ମିନିଟ୍ରେ, ସରି, 1 ମିନିଟ୍ରେ, 1 ମିନିଟ୍ରେ ଯାଉଛି କେତେ? 1 ମିନିଟ୍ରେ ଯାଉଛି ଇଏ କେତେ? 3 ମିଟର ହେଲା, 3 ମିଟର ଯାଉଛି। କିନ୍ତୁ ପରବର୍ତ୍ତୀ 1 ମିନିଟ୍ ପୁଣି 1 ମିଟର ଖସି ଯାଉଛି, ମାନେ ଟୋଟାଲି ସେ 2 ମିଟର ଯାଉଛି। ତାହେଲେ କେତେ 2 ମିନିଟ୍ରେ କେତେ ମିଶେଇଲେ କେତେ? 2 ମିନିଟ୍ରେ ସେ ଯାଉଛି, 2 ମିନିଟ୍ ଯାଉଛି କେବଳ 2 ମିଟର ହେଲା ଛୁଆମାନେ। ଏବେ ସେ 31 ମିଟର ଯିବ। ଏବେ 2 ମିନିଟ୍ରେ ଯଦି 2 ମିଟର ଯାଏ, ତାହେଲେ 5 ମିନିଟ୍ରେ 5 ମିଟର ଯିବ, 30 ମିନିଟ୍ରେ 30 ମିଟର ଯିବ, ହେଲା ନା? 2 ମିନିଟ୍ 2 ମିଟର ଯାଉଛି ନା 2 ମିନିଟ୍ରେ, ତାହେଲେ 5 ମିନିଟ୍ରେ 5 ମିଟର ଯିବ, ଆଉ ଇଏ 31 ମିନିଟ୍ରେ 31 ମିଟର ଯିବ, ହେଇଗଲା ନା? ଏଠି ଆନ୍ସର୍ ନାହିଁ, ହେଲା ନା? ଏଠି ଆନ୍ସର୍ କୌଣସି ଜାଗାଟା ନାହିଁ, ହେଲା ନା? ତେଣୁ ଇଏ ପ୍ରଶ୍ନ ଭୁଲ ଅଛି ସେମାନେ, ହେଇଗଲା।